Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜି 19 ତାରିଖ, 19 ନଭେମ୍ବରରେ ତୁମମାନଙ୍କର କେତେବେଳେ 4ଟା ବେଳେ ବାହାରିବାର ଅଛି କ'ଣ ୱେଟିଂ ର୍ୟାଙ୍କ ଲିଷ୍ଟ। ଠିକ୍ ଅଛି, କେମିତି କ'ଣ ବାହାରିବ ସେ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିବି। Publication of rank wise list of applicant in HII ବା higher education space as well in the student login. ତ ତୁମମାନେ କେମିତି କ'ଣ ତାକୁ ଚେକିଂ କରିବ ସେ ବିଷୟରେ କହିବି। ଦେଖିପାରୁଥିବ, ଆଜି ହିଁ ତୁମମାନଙ୍କର 4ଟା ବେଳେ ବାହାରିବ, 4ଟା ପିଏମ୍ରେ ବାହାରିବ ତୁମମାନଙ୍କର କିଏ କେଉଁ କଲେଜରେ ବା ତୁମମାନେ ଯେଉଁ ତିନୋଟି କଲେଜ ବା ୟୁନିଭର୍ସିଟି ଦେଇଥିଲ, ସେ ତିନିଟା କଲେଜ ବା ୟୁନିଭର୍ସିଟିରେ ତୁମମାନେ କେତେ ନମ୍ବର ର୍ୟାଙ୍କ ଲିଷ୍ଟରେ ବା କେତେ ନମ୍ବର ଡବ୍ଲ୍ୟୁ ଏଲ୍ରେ। ଠିକ୍ ଅଛି, ଡବ୍ଲ୍ୟୁ ଏଲ୍ ମାନେ କ'ଣ ମଧ୍ୟ ତୁମମାନେ ଜାଣିବାକୁ ଚାହୁଁଥିବ। ଡବ୍ଲ୍ୟୁ ଏଲ୍ ମାନେ ୱେଟିଂ ଲିଷ୍ଟ। ଠିକ୍ ଅଛି, ତୁମମାନଙ୍କ ର୍ୟାଙ୍କ ୱାଇଜ୍ ଲିଷ୍ଟ ଯେଉଁଟା କୁହାଯାଉଛି, ତୁମମାନେ କେଉଁ କଲେଜ ବା ୟୁନିଭର୍ସିଟିରେ 1 ନମ୍ବର, 2 ନମ୍ବର, 3 ନମ୍ବର, କେତେ ନମ୍ବର ର୍ୟାଙ୍କରେ କେଉଁଠି କେତେ ନମ୍ବରରେ ରହିଛ, ସେ ବିଷୟରେ ହିଁ ତୁମମାନେ ଜାଣିପାରିବ। କେମିତି କ'ଣ ଚେକ୍ କରିବ? ତୁମମାନେ ସାମ୍ସ ସାଇଟ୍କୁ ଯିବ। ଠିକ୍ ଅଛି, ସାମ୍ସ ସାଇଟ୍କୁ ଗଲା ପରେ ତୁମେମାନେ ତୁମର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଠିକ୍ ଅଛି, ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବ, ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଖୋଲିଯିବ, ଯେଉଁଠିକି ତୁମମାନଙ୍କ ଶୋ କରିବ କ'ଣ ନା ଭ୍ୟୁ ୱେଟିଂ ଲିଷ୍ଟ। ଏଠି ଦେଖିପାରୁଥିବ ଭ୍ୟୁ ୱେଟିଂ ଲିଷ୍ଟ, ତୁମମାନେ କେଉଁଠି କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ ସେଇଟା ତୁମମାନଙ୍କ ଶୋ କରିବ। ୟା ଉପରେ କ୍ଲିକ୍ କରିବ, ଯେଉଁ ଭ୍ୟୁ ୱେଟିଂ ଲିଷ୍ଟ ରହିଛି। ଠିକ୍ ଅଛି, ଯେଉଁ ଭ୍ୟୁ ୱେଟିଂ ଲିଷ୍ଟ ଅଛି ୟା ଉପରେ କ୍ଲିକ୍ କରିବ। ଦେନ୍ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଶୋ କରିବ ଏଇଭଳିଆ ପେଜ୍, ଯେମିତିକି ତୁମମାନେ ଏଠି ଏତେ ସାରା ଶୋ କରିବନି। ଠିକ୍ ଅଛି, ଏଠି ତୁମମାନଙ୍କ ଯେଉଁ ତିନିଟା ଦେଇଥିବ ସେ ତିନିଟା ହିଁ ଶୋ କରିବ। ଏଇଟା ପୂର୍ବର, ମୁଁ ତୁମମାନଙ୍କୁ ଦେଖାଉଛି କେମିତି କ'ଣ ଶୋ କରିବ। ଫେଜ୍ ୱାନ୍ ଦେଖ, ଫେଜ୍ ୱାନ୍ ୱେଟିଂ ର୍ୟାଙ୍କ, ଯେଉଁଟାକି ତୁମମାନଙ୍କର ଫେଜ୍ ୱାନ୍ ପିଲାମାନଙ୍କର ଥିଲା, କେମିତି କ'ଣ ଶୋ କରୁଥିଲା, ତୁମମାନଙ୍କର ବି ଏମିତି ଶୋ କରିବ। ବାକି ତାଙ୍କର 10ଟା ଶୋ କରୁଥିଲା ବା ଯେତେଟା ସେ ଦେଇଥିଲେ ସେତେଟା ହିଁ ଶୋ କରୁଥିଲା, କିନ୍ତୁ ତୁମମାନଙ୍କର ଏଇଠି ଶୋ କରିବ କେତେଟା? ତିନିଟା ହିଁ ଶୋ କରିବ। ଏଇ ତିନିଟା ହିଁ, ଫାର୍ଷ୍ଟ ତିନିଟା ତୁମମାନଙ୍କ ଶୋ କରିବ, ଯିଏ ଯେଉଁଠି ବି ଦେଇଥିବ। କେମିତି ତୁମମାନଙ୍କ ସବଜେକ୍ଟ ତ ଏଇଠି ଓଡ଼ିଆ ଦେଖେଇବ ଏବଂ 1, 2, 3 ତୁମମାନେ ଯେତେଟା ବି ନମ୍ବରରେ ଦେଇଥିଲେ ସେତିଟା ହିଁ ଶୋ କରିବ। ତିନିଟା ଏଇଠି ଦେଖେଇବ ତୁମମାନେ କେତେ ନମ୍ବର ୱେଟିଂ ଲିଷ୍ଟରେ ସେଇ କଲେଜରେ ବା ସେଇ ୟୁନିଭର୍ସିଟିରେ ରହିଛ। ଠିକ୍ ଅଛି, ଆମେ ଦେଖିବା ତିନିଟା, ଆମେ ବେଶୀ ତ ଦେଖିପାରିବାନି, କାହିଁକିନା ଆମର ତିନିଟା ହିଁ ରହିଛି। ଓକେ, ଏଇ ତିନିଟା ଆମେ ଯେତେବେଳେ ଦେଖିବା, ତ ତୁମମାନେ ଯେଉଁ ବି ତିନିଟା ଦେଇଥିବ ସେଇଠି ଏମିତି ଶୋ କରିବ, ଡବ୍ଲ୍ୟୁ ଏଲ୍ ଏତିକି, ଡବ୍ଲ୍ୟୁ ଏଲ୍ ଏତିକି, ଡବ୍ଲ୍ୟୁ ଏଲ୍ ଏତିକି। ତ ଏଇଟା କ'ଣ? ଡବ୍ଲ୍ୟୁ ଏଲ୍ ଏତିକିଟା ପ୍ରକୃତରେ କ'ଣ ନା ୱେଟିଂ ଲିଷ୍ଟ। ଠିକ୍ ଅଛି, ଧରିନିଅ ଫକୀରମୋହନ ୟୁନିଭର୍ସିଟିରେ ଏଇ ପିଲାଟି 199 ୱେଟିଂ ଲିଷ୍ଟରେ ରହିଛି ବା ତୁମମାନଙ୍କର ଧରଣୀଧର ୟୁନିଭର୍ସିଟିରେ 99ରେ, ଖଲିକୋଟରେ 73ରେ। ତ ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏତେ ସାରା ୱେଟିଂ ଲିଷ୍ଟ ତ ନଥିବ, ତୁମମାନେ 5, 6, 7 ଏମିତି ହିଁ ୱେଟିଂ ଲିଷ୍ଟରେ ଥିବ ବା ଯିଏ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ଥାଅ, ତୁମେମାନେ କ'ଣ କରିବ ନା ଯିଏ ପାଖାପାଖି ୱେଟିଂ ଲିଷ୍ଟ ମାନେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେଉଁ ଜାଗାରେ ତୁମମାନେ ଥିବ ସେଇ ଜାଗାକୁ ଜଲ୍ଦି ଯାଇକି ରିପୋର୍ଟିଂ କରିଦେବ। ଯେମିତିକି ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି, ଧରିନିଅ ଏଠି 10 ନମ୍ବର ତାଙ୍କର ଦେଇଛି, କିନ୍ତୁ 10 ନମ୍ବର ନୁହଁ, ତୁମ ତିନିଟାଙ୍କ ଭିତରୁ ଯେଉଁଠି ଆସିଥିବ ହେଲା। ଡବଲ୍ ଏଲ୍ 8 ଧରିନିଅ ସେ ଏତେ ସାରା ପକେଇଛି, ତ ସବୁଠି 100 100 ଏମିତି ରହିଛି, କିନ୍ତୁ ସିଏ କେଉଁଠି ଯାଇକି ରିପୋର୍ଟିଂ କରିବ ଫାଷ୍ଟ ନା ଯେଉଁଠି ସେ 8 ନମ୍ବର ୱେଟିଂ ଲିଷ୍ଟରେ ରହିଛି, କାହିଁକିନା ସେଇଠି ତାର ହେବାର ଚାନ୍ସ ଅଛି, ଯେହେତୁ ସେ 8ଟା ନମ୍ବର ୱେଟିଂ ଲିଷ୍ଟରେ ରହିଛି। ତ ତୁମମାନେ ସେମିତି ଯେଉଁ ତିନିଟା ଦେଇଥିବ, ଠିକ୍ ଅଛି, ଯେଉଁ ତିନିଟା ତୁମମାନେ କଲେଜ ବା ୟୁନିଭର୍ସିଟି ଦେଇଥିବ, ସେଇ ତିନିଟା ୟୁନିଭର୍ସିଟି କଲେଜରେ କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ, ଯେଉଁ ୱେଟିଂ ଲିଷ୍ଟରେ ଧରିନିଅ ଏକ୍ଜାମ୍ପଲ୍ ଦେଉଛି, ଏଠି ତିନିଟା ଦେଇଛ ତୁମମାନେ ହେଲା, ଜଣେ ଗୋଟେ କଲେଜ, ଗୋଟେ ୟୁନିଭର୍ସିଟି, ଗୋଟେ କଲେଜ, ତୁମେମାନେ ଏଇଠି 5 ନମ୍ବର, ଏଇଠି 10 ନମ୍ବର, ଏଇଠି ତୁମମାନଙ୍କର ଗୋଟେ ଫାଷ୍ଟ 1 ନମ୍ବର ର୍ୟାଙ୍କରେ ଥିବ। ତ ତୁମେମାନେ କେଉଁଠି ଫାଷ୍ଟ ପ୍ରିଫର କରିବ? ଫାଷ୍ଟ ଯାଇକି କେଉଁଠି ଦେବ ତୁମମାନଙ୍କର ଯାହା ବି ସବୁ ଡକୁମେଣ୍ଟ ରହିଛି? ଏଇ କଲେଜଟାରେ ବା ଏଇ ୟୁନିଭର୍ସିଟିଟାରେ 1 ନମ୍ବରରେ। 10 ନମ୍ବରକୁ ବେଶୀ ସମୟ ଯିବ କି ନାହିଁ? ପ୍ରଥମେ ତୁମେ ଯିବ 1 ନମ୍ବର ଯେଉଁଠି ୱେଟିଂ ଲିଷ୍ଟରେ ରହିଛ, ସେଇଠିକି ଯାଇକି ତୁମମାନଙ୍କର ସବୁ ଡକୁମେଣ୍ଟ ରିପୋର୍ଟିଂ କରିବ। ଦେନ୍ ତୁମମାନେ ଯଦି ଯାଇପାରିବ, ଯେହେତୁ ଗୋଟେ ଦିନରେ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ, ତାହେଲେ 5 ନମ୍ବରରେ ମଧ୍ୟ ତୁମମାନେ ରିପୋର୍ଟିଂ କରିବ। ବଟ୍ ତୁମେ ଯେହେତୁ ଏଠି 1 ନମ୍ବର ୱେଟିଂ ଲିଷ୍ଟ, ଯିଏ ବି ଯେଉଁ ପିଲାଙ୍କ କଥା କହିବି, ଯେଉଁ ପିଲା 1 ନମ୍ବର ୱେଟିଂ ଲିଷ୍ଟରେ ରହିଛ, ତ ତୁମର ହେଇଯିବ ସେଇଠି। ଠିକ୍ ଅଛି, ବାକି ଏଇ ହିସାବରେ ଯଦି କହିବି, ଧରିନିଅ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କଲେଜ, ଦୁଇଟା କଲେଜ, ତିନିଟା କଲେଜ, ଜଣେ 100ରେ ଅଛି, ଜଣେ ଏଇଠି 5 ନମ୍ବରରେ ଅଛି, ଜଣେ ଏଠି 15 ନମ୍ବରରେ ରହିଛି। ତ ସେଇ କ୍ଷେତ୍ରରେ ତୁମେ କ'ଣ କରିବ ନା ଏଇଠିକି ସେ ପିଲାଟି ନିହାତି ଭାବେ ଯେଉଁଠି 5 ନମ୍ବର ୱେଟିଂ ଲିଷ୍ଟ ଅଛି, ସେ ସେଇଠିକି ଯାଇକି ତାର ରିପୋର୍ଟିଂ କରିବ। ତ ଏଇଭଳିଆ ହିଁ ତୁମମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ, ତୁମମାନଙ୍କର ବାହାରି ସାରିଲା ପରେ ତୁମମାନେ କ'ଣ କରିବ? ଏଠି କହିଛି ନା ଫିଜିକାଲି ରିପୋର୍ଟିଂ କେମିତି କ'ଣ କରିବ। ତୁମମାନଙ୍କ ଯାହା ବି ଡକୁମେଣ୍ଟ ଅଛି ତାକୁ ନେଇକି ତୁମମାନେ 21 ତାରିଖ 10ଟାରୁ 3ଟା 45।
10ଟା ଏଏମ୍ରୁ ତୁମମାନଙ୍କୁ 3ଟା 45 ପିଏମ୍ ଭିତରେ ଯାଇକି ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜରେ ତୁମମାନଙ୍କର ଆସିଥିବ, ସେଇଠି ଯାଇକି ରିପୋର୍ଟିଂ କରିବ, ଠିକ୍ ଅଛି? ତୁମମାନେ ପୁଣି ରିପୋର୍ଟିଂ କରିବାକୁ ହେଲେ ତୁମମାନଙ୍କ ଯାହା ବି ସବୁ ଡକ୍ୟୁମେଣ୍ଟ ଅଛି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ବାହାରିଥିବ, ତୁମ 10th, +2, plus ମାନେ ଯାହା ବି ସବୁ ସାର୍ଟିଫିକେଟ୍ ରହିଛି, ଠିକ୍ ଅଛି, ତୁମମାନଙ୍କର ନିଜର ମାନେ 10th, +2, +3 ସବୁ ସାର୍ଟିଫିକେଟ୍, ର୍ୟାଙ୍କ ଲିଷ୍ଟ ସବୁ କିଛି ନେଇକି ତୁମମାନେ ସେଇଠି ରିପୋର୍ଟିଂ କରିବ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବ। ବୁଝିପାରିଲ?